ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟକ୍ତଜେनं ଚରାଚରं ତତ୍ପଦं ଦର୍ଶିतं येन। ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆକାଶଂ ଧରିତ୍ରୀ ବନ୍ଦେ ପାତାଳେ ବାସୁକି ତଥା, ଆକାଶଂ ଧରିତ୍ରୀ ବନ୍ଦେ ପାତାଳେ ବାସୁକି ତଥା, ମଧ୍ୟେ ଚ ମାଧବ ବନ୍ଦେ ତଦବନ୍ଦେ ଚରାଚରಂ। ପୂର୍ବେ ଶ୍ରୀ ପୁରୁଷୋତ୍ତମ ନୀଳଗିରି ପଶ୍ଚିମେ ଗୋପକନ୍ୟା, ଉତ୍ତରେ କାଶୀକ୍ଷେତ୍ରଂ ଗଙ୍ଗାଦି ସହିତଂ ଦକ୍ଷିଣେ କଳ୍ପବୃକ୍ଷ, ପାରୁଷ ସର୍ବଦେବାନାଂ କରକମଳେ ଆକାଶ ପୁଷ୍ପବୃଷ୍ଟି।
ଆଚ୍ଛା।
ମଧ୍ୟ ଶ୍ରୀ ବୈଷ୍ଣବାନାଥ ହରିଗୁଣ କଥନି। ଏତାନି କୀର୍ତ୍ତନ ମଣ୍ଡଳୀ ହେ। ଆକାର 4 ଲକ୍ଷ 84 ଜାତି ଜୀବ ଜଳସ୍ଥଳ ନବଭାସି, ଆକାର 4 ଲକ୍ଷ 84 ଜାତି ଜୀବ ଜଳସ୍ଥଳ ନବଭାସି, ଶ୍ରୀ ରାମମୟ ସବ ଜଗଜାନି କରହୁ ପ୍ରଣାମ ଦରି ଯୁଗ ପାନି। ଦେବ ଦନୁ ଜନର ନାଗ ଖଗ ପ୍ରେତ ପୀତର ଗନ୍ଧର୍ବ ବନ୍ଦଉ କିନ୍ନର ରଜନୀ କର। ଏ କୃପା କର ଅବସର୍ପ ହେ।
ଉପସ୍ଥିତ ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ଜଗଧାତ୍ରୀ ଯୋଗମାୟାଙ୍କର ଏ ଯାତ୍ରା ଉପଲକ୍ଷେ ଆପଣମାନଙ୍କ ଗ୍ରାମରେ ପରିବେଷଣ କରୁଛୁ ଭାରତଲୀଳା ବା ସୁଭଦ୍ରା ପରିଣୟ।
ହଁ ହଁ। ଆଚ୍ଛା। ହଁ।
ଏ ନାଟକ ମାଧ୍ୟମରେ ଯେ ତମର ପଣ୍ଡିତ ବନ୍ଧୁମାନେ, ଗ୍ରାମବାସୀ ବନ୍ଧୁମାନେ, ଆଖପାଖର ନରନାରୀ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଜଗଧାତ୍ରୀ ଯୋଗମାୟାଙ୍କର ପାଦ ପଦ୍ମରେ ପଦେ ମାତ୍ର ମଙ୍ଗଳାଚରଣଟିଏ ପାଠ କରିବା।
ଆଚ୍ଛା। ଆଚ୍ଛା, କିପରି?
କାହିଁକି ପୁରାଣ କଣ କହିଲା ନା ମଙ୍ଗଳ ଆଚରୟତେ ଇତି ହି ମଙ୍ଗଳାଚରଣ।
ହଁ, ମଙ୍ଗଳାଚରଣ।
ତେଣୁ ପ୍ରଥମତଃ ନିଜକୁ ଟିକେ ଭଗବାନଙ୍କ ପାଖରେ, ମା ଠାକୁରାଣୀଙ୍କ ପାଖରେ ନିଜକୁ ସମର୍ପଣ କରିଦେବା।
ସମର୍ପିତ କରିଦେବା।
ଯେକୌଣସି ବ୍ୟକ୍ତିର ଯଦି ସମର୍ପଣ ଭାବ ନଥିବ, ଅହଙ୍କାର ଭାବ, ଠିକ ତା ଜୀବନରେ ସେ କେବେ ଆଗକୁ ଯାଇନି କି ଯାଇପାରିବ ନାହିଁ।
ଆଚ୍ଛା ଆଚ୍ଛା।
ପ୍ରଥମତଃ ମାଙ୍କ ପାଖରେ ନିଜକୁ ସମର୍ପଣ କରିବା।
ହଉ।
ଗୋ ଗୋ ଭୋଜନ ଭକ୍ଷତ୍ରା, ଗୋ ଗୋ ବାହାନଂ ଭୋଜନ ଭକ୍ଷତ୍ରା,
ଆଚ୍ଛା।
ଉଦ୍ଭବ ସପକ୍ଷ ବିବଖଦ ଶତ୍ରୁ ବାହାନଂ ବୈରଂ କୃତ୍ୱା ପରିଦୃଷ୍ଟ୍ୱା ଜଗତ ପାତୁ ଜଗତ ଶ୍ରେୟସଷ୍ଟା ଜଗତ ଶ୍ରେୟସଷ୍ଟା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା ଆଚ୍ଛା।
ଶ୍ଲୋକ କଣ କହିଲା ଆଜ୍ଞା?
କଣ କହିଲା?
ଶ୍ଲୋକ କହିଲା ଗୋ ଗୋ ବାହାନଙ୍ଗ ଭୋଜନ ଭକ୍ଷତ୍ରା।
ଆଚ୍ଛା ଆଚ୍ଛା।
ଗୋ ବୋଲନ୍ତେ ଗୋମାତା, ଅର୍ଥାତ ଗୋପୃଷ୍ଠରେ ବସି ଗମନ କରନ୍ତି କିଏ?
ଗୋମାତା। ଦେବ ଦେବ ମହାଦେବ।
ନା ଦେବଦେବ ମହାଦେବ। ଗୋ ଗ ଜ ଶିବଙ୍କ ଠାରୁ ଜାତ କିଏ?
କାର୍ତ୍ତିକେୟ ବା ଗଣେଶ।
କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ବାହନ କିଏ ଆଜ୍ଞା? ନା ମୟୂର।
ଆଚ୍ଛା ଆଚ୍ଛା।
ମୟୂର ଭକ୍ଷଣ କରେ କାହାକୁ? ନା ସର୍ପକୁ।
ସର୍ପକୁ।
ଗୋ ଗୋ ଭୋଜନ ଭକ୍ଷତ୍ବା ଉଦ୍ଭବ, ଅର୍ଥାତ ସର୍ପ ଭକ୍ଷଣ କରେ ପବନକୁ।
ହଁ ହଁ।
ପବନ ଠାରୁ ଉତ୍ପତ୍ତି ହେଲେ କିଏ? ନା ବୀର ହନୁମାନ।
ହନୁମାନ।
ଗୋ ଗୋ ବାହାନଙ୍ଗ ଭୋଜନ ଭକ୍ଷତ୍ବା ଉଦ୍ଭବ ସପକ୍ଷ। ହନୁମାନ କାହା ସପକ୍ଷରେ ରହିଲେ ଆଜ୍ଞା ତ୍ରେତୟା ଯୁଗରେ?
ପ୍ରଭୁ ରାମଚନ୍ଦ୍ରଙ୍କ ପକ୍ଷରେ।
ରାମଚନ୍ଦ୍ରଙ୍କ ସପକ୍ଷରେ। ରାମଙ୍କ ବିପକ୍ଷ କିଏ?
ରାବଣ।
ରାବଣର ସନ୍ତାନ ହେଲା ଆଜ୍ଞା ଇନ୍ଦ୍ରଜିତ।
ଆଚ୍ଛା ଆଚ୍ଛା।
ଇନ୍ଦ୍ରଜିତର ଶତ୍ରୁ କିଏ? ଇନ୍ଦ୍ର।
ଇନ୍ଦ୍ର।
ଇନ୍ଦ୍ରଙ୍କ ବାହନ
ଐରାବତ ହସ୍ତି।
ଐରାବତ ହସ୍ତି। ଐରାବତ ହସ୍ତିର ଶତ୍ରୁ କିଏ ଆଜ୍ଞା?
ସିଂହ।
ସିଂହ। ସିଂହ ପୃଷ୍ଠରେ ବସି ଅଧରାତ୍ର ସମୟରେ ଏ ଜଗତକୁ ପରିଭ୍ରମଣ କରନ୍ତି ଜଗଜନନୀ ଯୋଗମାୟା।
ଯିଏକି ମା ଆଦିଶକ୍ତି।
ସମସ୍ତଙ୍କର ଭଲ ମନ୍ଦ ବୁଝିବା ପାଇଁ, ସମସ୍ତଙ୍କର ଦୁଃଖ ସୁଖ ବୁଝିବା ପାଇଁ ଜଗଧାତ୍ରୀ ଯୋଗମାୟା ସିଂହ ପୃଷ୍ଠରେ ବିରାଜମାନ କରି ଏ ଜଗତକୁ ପରିଭ୍ରମଣ କରନ୍ତି।
ହଁ ହଁ। ଆଚ୍ଛା। ହଁ।
ଆଜି ମାଙ୍କର ଆଦେଶ, ଜରଡା ଗ୍ରାମରେ ମାଙ୍କର ଯାତ୍ରା ପରିବେଷଣ ହେଉଛି।
ଆଚ୍ଛା ଆଚ୍ଛା।
ଯେତେ ମୋର ଆଖପାଖ ଗ୍ରାମର ନର ନାରୀ ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି, ହେ ଜଗଦାତ୍ରୀ ଯୋଗମାୟା, ହେ ଜଗଜ୍ଜନନୀ ମା, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରି, ସମସ୍ତଙ୍କ ଗୃହରେ ଧନ ଧନ ଉପଲକ୍ଷ୍ୟ ପରିପୂର୍ଣ୍ଣ କରି, ସମସ୍ତଙ୍କୁ ସତ୍ଶିକ୍ଷା ସତ୍ମାର୍ଗ ଦେଇ ସମସ୍ତଙ୍କ ମଙ୍ଗଳ କରନ୍ତୁ ବୋଲି ଭକ୍ତ ପ୍ରଥମତଃ ମା ଏ ଜଗଜ୍ଜନନୀ ଯୋଗମାୟାଙ୍କ ନିକଟରେ ପଦେ ବନ୍ଦନା କଲେ।
ହଁ ହଁ। ହଁ। ଆଚ୍ଛା। ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ଏ ଯୋଗମାୟାକୁ ସୃଷ୍ଟି କଲେ କିଏ?
କିଏ ସେ?
ନା ସୃଷ୍ଟିକର୍ତ୍ତା ପରମ ବ୍ରହ୍ମ ପୁରୁଷ ଭଗବାନ ପରମ ବ୍ରହ୍ମଙ୍କର ଏ ବାମନାଶାର ସୃଷ୍ଟି ହୋଇଛନ୍ତି ଯୋଗମାୟା।
ଆଚ୍ଛା ଆଚ୍ଛା। ଯୋଗମାୟା।
ଅନାଦି ପୁରୁଷଙ୍କର ଆଦି ଜନ୍ମ ହେଲେ ଭଗବାନ ପରମ ବ୍ରହ୍ମଙ୍କର ଏ ବାମନାଶାରୁ।
ଆଚ୍ଛା।
ତେଣୁ ସୃଷ୍ଟିକର୍ତ୍ତାକୁ ପଦେ ନିବେଦନ କରି ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା।
ହଁ ହଁ। ହଉ। ଆଚ୍ଛା।
ଅନୁସରିତ ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ, ହେ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ପ୍ରଭୁ କାଳ ଗଲା ସରିତ
କଲେ କେତେ ଉଣା କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ ଅନୁସରିତ। ହେ ପ୍ରଭୁ, କାଳ ଯାକ ଗଲା।
ସରିତ ଅନୁସରିତ।
ଭକ୍ତ ପ୍ରଥମରେ ସତ୍ୟ ଯୁଗରେ ଭଗବାନଙ୍କୁ ଡାକୁଛନ୍ତି।
ହଁ ହଁ, ଭଗବାନଙ୍କୁ ଡାକିଲେ କିପରି?
କେମିତି ଡାକୁଛନ୍ତି? ସତ୍ୟ ଯୁଗରେ କଣ ହେଲା ପ୍ରଭୁ?
କଣ ହେଲେ?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ, ଛିଡ଼ିଗଲା ମଥା ରହିଗଲା କଥା, ଛିଡ଼ିଗଲା ମଥା
ଆଚ୍ଛା, ରହିଗଲା କଥା
ଥିଲା ମାତ୍ରକେ।
ସରିତ ଅନୁସରିତ।
ହେ ପ୍ରଭୁ, କାଳ ଯାକ ଗଲା ସରିତ ଅନୁସରିତ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ।
ହଁ ହଁ
ଭକ୍ତ କହିଲେ, ପ୍ରଭୁ, ସତ୍ୟ ଯୁଗରେ କାହିଁ ଥିଲା ଚକ୍ର, ପୁଣି କାହିଁ ଥିଲା ନକ୍ର?
ହଁ ହଁ, କାହିଁ ଥିଲା ନର୍କ?
ଆପଣ ଥିଲେ ବୈକୁଣ୍ଠପୁରରେ।
ହଁ ହଁ,
କୁମ୍ଭକ ନାମକ ଏକ ହସ୍ତକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା ନା ପ୍ରଭୁ, ଚକ୍ରକୁ ପଠାଇଲ, ନକ୍ରକୁ ଯେପରି ବିନାଶ କରିଥିଲ, ସେହିପରି ଜରଡା ଗ୍ରାମରେ ମୋର ଯେତେ ବାପା ମା ଭାଇ ଭଉଣୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଆଖପାଖ ଗ୍ରାମର ନର ନାରୀ ମାନେ ଯେତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ସେହିପରି ଗଜକୁ ଧାର କଲା ପରି ସମସ୍ତଙ୍କୁ ଧାର କରନ୍ତୁ ବୋଲି ଭକ୍ତ ସତ୍ୟଯୁଗରୁ ଭଗବାନ ପରମ ବ୍ରହ୍ମଙ୍କର ପାଦ ପଦ୍ମରେ ପଦେ ବନ୍ଦନା କଲେ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା, ହଁ, ଆଚ୍ଛା, ହଁ ହଁ,
ତାପରେ ଆସିଲା ତ୍ରେତୟା। ତ୍ରେତୟାରୁ ଭକ୍ତ ପୁଣି ଭଗବାନ କଣ କହିଲେ?
ଆଚ୍ଛା, କଣ କହିଲେ?
ଅଶରଣ ଜନ ବନ୍ଧୁ ପଣି ଯଶ ସଂସାରେ ହୋଇଛି ଉଦିତ। ଅଶରଣ ଜନ ବନ୍ଧୁ ପଣି ଯଶ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ
ପଥରେ ପଡ଼ିଥିଲା।
ଅହଲ୍ୟାକୁ ଦେଲ ତାରିତ ଅନୁସରିତ। ହେ ପ୍ରଭୁ, କାଳ ଯାକ ଗଲା ସରିତ।
ଅନୁସରିତ।
ଭକ୍ତ କହିଲେ, ପ୍ରଭୁ, ତ୍ରେତୟା ଯୁଗରେ ପତି ଗୌତମଙ୍କ ଅଭିଶାପରେ ପଥରେ ପଥର ହୋଇ ପଡ଼ିଥିଲା ଅହଲ୍ୟା।
ହଁ,
ପଥରେ ପଥିକ ହୋଇ ଅହଲ୍ୟାକୁ କେମିତି ଉଦ୍ଧାର କରିଥିଲ ପ୍ରଭୁ?
କିପରି?
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ସମସ୍ତେ କହନ୍ତି କଣ ନା ଭଗବାନ ରାମଚନ୍ଦ୍ର କୁଆଡେ ଅହଲ୍ୟା ଉପରେ ପଥର ଉପରେ ପାଦ ରଖିଦେଲେ।
ହଁ ହଁ, ନା ନା ନା,
ଅହଲ୍ୟା କୁଆଡେ ପଥରଟା ନାରୀ ହୋଇକିରି ଥିଲେ ଆଜ୍ଞା।
ଆହା,
ପଥର ଉପରେ ଥିଲେ ଅହଲ୍ୟା, ଭଗବାନ ତା ଉପରେ ପାଦ ରଖିବାରୁ ପଥରଟା କୁଆଡେ ନାରୀ ହେଇଗଲା।
ବାহ,
କିନ୍ତୁ ପୁରାଣ କଣ କହିଲା ଆଜ୍ଞା?
ଆରେ କଣ କହୁଛନ୍ତି?
ନା ଭଗବାନ ରାମଚନ୍ଦ୍ର ହଉଛନ୍ତି ବ୍ରାହ୍ମଣ ପ୍ରିୟ।
ହଁ ହଁ,
ଗୋଟେ ବ୍ରାହ୍ମଣ ପତ୍ନୀ ଉପରେ କେବେ ଜାଣି ଜାଣି ପାଦ ରଖିପାରିବେ କି ଆଜ୍ଞା?
କଦାଚିତ ନୁହଁ।
ସେ କଣ ଜାଣିନଥିଲେ ଇଏ ଜଣେ ଅହଲ୍ୟା ପଥର ଉପରେ ପଡିଛନ୍ତି ବୋଲି?
ଆଚ୍ଛା ଆଚ୍ଛା,
ଶାସ୍ତ୍ର ମତରେ ଶାସ୍ତ୍ର କଣ କହୁଛି ଆଜ୍ଞା? ନା ଅହଲ୍ୟା ପଥର ହେଇକିରି ପଡିନଥିଲେ, ପଥର ପରି ପଡିକିରି ରହିଥିଲେ।
ଆଉ ଠିକ,
ପଥର ଯେପରି ଚଳପ୍ରଚଳିତ ହୁଏ ନାହିଁ, ପଥର ଅବସ୍ଥାରେ ଅତି ସୁନ୍ଦର ଶରୀର, ରକ୍ତ ମାଂସ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ଅବସ୍ଥାରେ ଥାଇ ପାରାଲିସ ହେଇଗଲେ ଯେମିତି ପଡନ୍ତି ଆଜ୍ଞା, ଗୋଡ ହାତ ଚଳେନି, ଅଚଳ ଅବସ୍ଥାରେ ପକାଇ ଦେଇଥିଲେ ଅହଲ୍ୟାଙ୍କୁ ଗୌତମ ଋଷି।
ହଁ ହଁ, ଗୌତମ ଋଷି,
ଅଚଳ ଅବସ୍ଥାରେ ପଡିଛି ଅହଲ୍ୟା।
ହଁ
ଏ ସମୟରେ ଭଗବାନ ରାମ ଲକ୍ଷ୍ମଣ ସହିତ ଅଛନ୍ତି ବିଶ୍ୱାମିତ୍ର।
ଠିକ,
ଦେଖିଦେଲେ ଗୋଟେ ସୁନ୍ଦରୀ ନାରୀ ପଡିଛି କି ଗୋଟିଏ କଡ଼ରେ, ରକ୍ତ ମାଂସ ପରିପୂର୍ଣ୍ଣ, ଜୀବନ ନାହିଁ ପିଣ୍ଡରେ।
ହଁ ହଁ,
ଏ ନାରୀଟି କାହିଁକି ପଡିଛି ବୋଲି ଯେତେବେଳେ ବିଶ୍ୱାମିତ୍ର ପଚାରିଲେ, ସେତେବେଳେ ତାର ପୂର୍ବ ବୃତ୍ତାନ୍ତ କହିଦେଲେ ଭଗବାନ ରାମଙ୍କୁ ବିଶ୍ୱାମିତ୍ର। ସେତେବେଳେ ବିଶ୍ୱାମିତ୍ର କଣ କଲେ?
ନା ପାଦ ମନ୍ତ୍ର ବୋଲି ଗୋଟେ ମନ୍ତ୍ର ଅଛି, ପାଦ ଧୂଳି ନୁହଁ, ପାଦର ଧୂଳି ଅହଲ୍ୟା ଉପରେ ପଡିନି, ଯେହେତୁ ସେ ବ୍ରାହ୍ମଣ ପତ୍ନୀ, ବ୍ରାହ୍ମଣ ପତ୍ନୀ ଉପରେ ଭଗବାନଙ୍କର ପାଦ ଧୂଳି ପଡିବନି ଆଜ୍ଞା।
ଆଚ୍ଛା ଆଚ୍ଛା। ହଁ ହଁ। ନା ନା ନା।
ତେଣୁ ଶାସ୍ତ୍ର ମତ କଣ କହିଲା ନା ପାଦ ମନ୍ତ୍ର ବୋଲି ଗୋଟେ ମନ୍ତ୍ର ଅଛି, ମନ୍ତ୍ର ପାଠ କଲେ ବିଶ୍ୱାମିତ୍ର ମୁଠାଏ ଧୂଳି ଧରିଲେ ଭଗବାନ ରାମ।
କଣ? ଆଚ୍ଛା। ହଁ।
ପାଦ ମନ୍ତ୍ର ବିଶ୍ୱାମିତ୍ର ପଢିବା ପରେ ସେ ପାଦମନ୍ତ୍ର ଧୂଳି ଗୁଡାକ ନେଲେ ଅହଲ୍ୟାଙ୍କ ଉପରେ ପକାଇଦେଲେ।
ଠିକ।
ସେତେବେଳେ ଅହଲ୍ୟା ଜୀବନ ପାଇଲେ। ଜୀବନ ପାଇବା ପରେ ଭଗବାନ ରାମ ଗଲେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଇଏ ହେଉଛି ଶାସ୍ତ୍ର ମତ।
ହଁ ହଁ।
ଯେଉଁପରି ତ୍ରେତୟା ଯୁଗରେ ଅହଲ୍ୟାକୁ ଉଦ୍ଧାର କରିଥିଲେ ପ୍ରଭୁ, ସେହିପରି ଏ ଜରଡ଼ା ଗ୍ରାମରେ ଯେତେ ମୋର ବାପା ମା ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ହେ ନାରାୟଣ ଉଦ୍ଧାର କରନ୍ତୁ ବୋଲି ଭକ୍ତ ତ୍ରେତୟା ଯୁଗରୁ ଭଗବାନଙ୍କ ପାଦ ପଦ୍ମରେ ପଦ ପ୍ରଣିପାତ କଲେ।
ଆଚ୍ଛା ଆଚ୍ଛା। ହଁ। ହଉ।
ତାପରେ ଆସିଲା ଦ୍ୱାପର।
ଦ୍ୱାପର।
ଦ୍ୱାପରର ଭକ୍ତ ଭଗବାନ କଣ କହିଲେ ଆଜ୍ଞା?
କଣ କହୁଛନ୍ତି?
ଆହା ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ପାଞ୍ଚାଳି କି ଦୁଷା ସନ ଘଞ୍ଚାଳିଲା, ବଞ୍ଚାଇଲେ ବାସ ଦେଇ ପଛାରିବ ନାହିଁ ମଛାର କଦମ,
ପଛାଇବ ନାହିଁ ମଛାର କଦମ,
ବୁହାଇଲ ନେତୃ ବାରିକ।
ଅନୁସରିତ ହେ ସରିତ କାଳ ଜଣା ସରିତ।
କହିଲେ ପ୍ରଭୁ ଦ୍ୱାପର ଯୁଗରେ ପୁରୁଷ ବାସ୍ତରେ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରିବା ସମୟରେ ଦୁଃଶାସନ କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜା କରିବା ପାଇଁ ନିର୍ମାଣ କରିଥିଲେ ପ୍ରଭୁ।
ଆଚ୍ଛା ଆଚ୍ଛା। ହଁ ହଁ। ହ୍ୟାଲୋ।
ସେହିପରି ଏ ଜରଡ଼ା ଗ୍ରାମରେ ଏବଂ ଆଖପାଖ ଗ୍ରାମର ନର ନାରୀ ବନ୍ଧୁମାନେ ଯେତେ ନାରୀମାନେ ଉପସ୍ଥିତ ଅଛନ୍ତି, ନାରୀମାନଙ୍କୁ ବସ୍ତ୍ର ପ୍ରଦାନ କରି ନାରୀମାନଙ୍କ ଲଜ୍ଜାକୁ ନିବାରଣ କରନ୍ତୁ ବୋଲି ଭକ୍ତ ଦ୍ୱାପରରୁ ମଧ୍ୟ ଭଗବାନ ପରମ ପ୍ରଭୁଙ୍କ ପାଦ ପଦ୍ମରେ ପଦ ପ୍ରଣିପାତ କଲେ।
ହଁ। ଆଚ୍ଛା। ହଁ, ହଉ।
ତାପରେ ଆସିଲା କଳିଯୁଗ।
କଳିଯୁଗ।
ଏ କଳିଯୁଗର ଭକ୍ତ ଭଗବାନ କଣ କହିଲେ ଆଜ୍ଞା?
କଣ କହୁଛନ୍ତି?
କାଳ କିଙ୍କର ୟରେ ଅଜାମିଳ, କାଳ କିଙ୍କର ୟରେ ଅଜାମିଳ, ପୁତ୍ର ପଚାରରେ ଡାକିତ ପରମ ପଦ ପାଇଲା ପଣକ,
ପରମ ପଦ ପାଇଲା ପନକ,
ନାମ ମହିମା ଏ ପରିତ
ଅନୁସରିତ ହେ ସରିତ।
ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, କଳିଯୁଗର ଗୋଟେ ମହାପାପୀ ଥିଲେ।
ଆଚ୍ଛା।
ସେ ପାପୀଟିର ନାମ କଣ ଥିଲା ନା ଅଜାମିଳ।
କଣ? ଅଜାମିଳ।
ଜାତିରେ ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ମଧ୍ୟ ଆଜ୍ଞା ସେ ପାପ କର୍ମ କରୁଥିଲା।
ହଁ ହଁ। କଣ?
ଆଚ୍ଛା, ପାପ ତ କରୁଥିଲା।
ହଁ ହଁ।
ଆଚ୍ଛା, କଳିଯୁଗର ଗୋଟେ ବ୍ରାହ୍ମଣର କର୍ମ କଣ ଆଜ୍ଞା?
ଶାସ୍ତ୍ର।
କଳିଯୁଗର ଗୋଟେ ବ୍ରାହ୍ମଣର କର୍ମ ହେଲା ବେଦଶାସ୍ତ୍ର ପରି ପାଣ୍ଡିତ୍ୟ ପୋଥି ଅଧ୍ୟୟନ କରିବ।
ଆଚ୍ଛା ଆଚ୍ଛା।
ଯଦି ପଇସା ପତ୍ର ନଥିବ ପଣ୍ଡିତ ହୋଇପାରିବନି, କଣ କରିବ ନା ଭିକ ମାଗି ପେଟ ପରିପୋଷଣ କରିବ।
ହଁ ହଁ।
ହେଲେ ଭିକ କେମିତି ମାଗିବ? ଭିକ ମାଗିବାର ଗୋଟେ ନିୟମ ଅଛି ନା ଖାଲି ମନ ଇଚ୍ଛା ଭିକ ମାଗିଲେ ହବ? ନା, ଭିକ ମାଗିବାର ଗୋଟେ ନିୟମ ଅଛି।
ହଁ ହଁ।
କଣ?
କଣ?
ଏକ ଦିନ ଏକ ଦ୍ୱାରେ ଭିକ୍ଷା ଯେ ମାଗିବ, ଯାହା ମିଳିଲା ତାହାକୁ ଆନନ୍ଦେ ସାରିବ।
ହଁ। ଆଚ୍ଛା।
ଦିନକୁ ଗୋଟେ ଦ୍ୱାରେ ଏକା ଭିକ୍ଷା ଆଜ୍ଞା। ଆଜି ମୁଁ ଏ ଗୋଟେ ଘରକୁ ଗଲି ଭିକ ମାଗିବାକୁ। ଭିକ ମାଗିବାକୁ ଗଲା ସମୟରେ ଯଦି ସେଟା ଚାବି ପଡିଛି ଆଜ୍ଞା, ସେଦିନ ମୋର ଉପବାସ।
ଠିକ।
ଯଦି ଘରେ ଥାଇକିରି ମଧ୍ୟ କିଛି ଦେଲେନି, ସେଦିନ କୁଟୁମ୍ବ ଉପବାସ ରହିଲେ।
ଆଚ୍ଛା।
ତା ବାସି ଦିନ ପୁଣି ଆଉଥରେ ଦ୍ୱିତୀୟ ଘରକୁ ଯାଇକିରି ଭିକ ମାଗିବ।
ହଁ।
ଯଦି ମିଳିଲା ତ ଖାଇବ, ନହେଲେ ମଧ୍ୟ ଉପବାସ ରହିବ। ଇଏ ହଉଛି ଭିକ ମାଗାର ନିୟମ।
ଉପବାସରେ ରହିବ।
ହେଲେ ଇଏ ତ ଭିକ୍ଷୁକ ବ୍ରାହ୍ମଣ ଅଜାମିଳ, ଭିକ ମାଗି ମାଗି କୁଟୁମ୍ବ ପରିପୋଷଣ କରୁଥାଏ।
ଆଚ୍ଛା ଆଚ୍ଛା। ହଁ ହଁ।
ହେଲେ ସବୁବେଳେ କଣ ସମାନ ଯିବ କି ଆଜ୍ଞା?
ନା ନା ନା।
କେତେବେଳେ କଣ ହବ କିଏ କହିପାରିବ?
ଆଚ୍ଛା।
କାହାର କପାଳ କଥା କିଏ କହିପାରିବ?
ଠିକ।
ଯତ ଭାତ ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ।
ଆଚ୍ଛା ଆଚ୍ଛା।
ଯାହାର କପାଳରେ ତାକୁ ଭୋଗ କରିବାକୁ ବାଧ୍ୟ।
ଯାହା ଲେଖା ଅଛି
ମଣିଷ ହାତରେ କିଛି ନାହିଁ ଆଜ୍ଞା।
ହଁ।
ଆମେ ଖାଲି ବଡ ବଡ ହବା କଥା ସିନା, ଆମେ କିଛି କରିପାରିବୁ।
କିଛି କରିପାରିବନି କି କରିପାରିବୁନି।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ। ଏବେ ହେଲା କଣ ନା ବ୍ରାହ୍ମଣ ଭିକ ମାଗି ଆଜ୍ଞା ଘରକୁ ଫେରୁଛି।
କଣ? ଆଚ୍ଛା।
ବ୍ରାହ୍ମଣ ଭିକ ମାଗି ଘରକୁ ଫେରିବା ସମୟରେ ଦେଖିଦେଲା ରାସ୍ତା କଟେ ଗୋଟେ ସୁନ୍ଦରିଆ ନାରୀ ବସିଛି, ଗୋଟେ ଝିଅଟେ। ସନ୍ଧ୍ୟା ସମୟ ହେଇଗଲାଣି, କହିଲା ବେଶୀ ଦୂରକୁ ପଳେଇଥିବ, ଧରିନିଅ ତାରା ଦରଡ଼ା ହେଇଥିବ, ସିଏ ପଳେଇଥିବ ବ୍ରହ୍ମପୁର ଆଡେ ଭିକ ମାଗିବାକୁ।
ହଁ ହଁ। ଆଚ୍ଛା।
ଚାଲି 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 ଆଇଲା ବେଳକୁ ଟିକେ ସନ୍ଧ୍ୟା ହେଇଯିବ।
ସନ୍ଧ୍ୟା ହବ।
ବାଟରେ ଗୋଟେ ଝିଅଟିକୁ ଦେଖିଦେଲା।
ଆଚ୍ଛା।
ଏକାନ୍ତ ସମୟ, ଏକାନ୍ତ ଜାଗା, ଗୋଟେ ନିଛାଟିଆ ଜାଗାରେ ଗୋଟେ ଝିଅଟେ ବସିଛି।
ହଁ ହଁ। ଠିକ।
କହିଲା, ହଇଲ ଝିଅ, ଛାଟିଆ ଜାଗା, ସନ୍ଧ୍ୟା ହେଲାଣି, କାହିଁକି ଏକୁଟିଆ ବଇଛୁ?
ଆଚ୍ଛା।
ଚା ମା ଚା, ତତେ ତୋ ଘରକୁ ନେଇକି ଛାଡ଼ିଦେବି ଚା।
ହଁ।
ସିଏ ତ ଗୋଟେ ବେଶ୍ୟା, ରୂପକୁ ଦେହକୁ ସଜେଇଛି, ଲିପଷ୍ଟିକ ଆଇବ୍ରୋ ଠାରୁ ଆରମ୍ଭ କରି ଅତି ସୁନ୍ଦର ଶାଢୀ ଫାଢୀ ପିନ୍ଧିକିରି ଆଜ୍ଞା ସୁନ୍ଦର ଭାବରେ ଗୋଟେ ଜାଗାରେ ବଇଛି।
ଆଚ୍ଛା। ହଁ ହଁ। ଆଚ୍ଛା।
ଶାସ୍ତ୍ର ମତରେ ଆଜ୍ଞା ସେଟା କିଏ ମୁଣ୍ଡକୁ ନେବେନି କି ମାଇଣ୍ଡ କରିବେନି। ଶାସ୍ତ୍ର କଣ କହିଲା ଜାଣିଛୁ?
କଣ?
ଗୋଟେ ନାରୀ ଯଦି ଦେହକୁ ସଜେଇଲା ତାକୁ ବେଶ୍ୟା କୁହାଯାଏ।
ଠିକ ଠିକ।
ବେଶ୍ୟା ମାନେ ଦେହକୁ ସଜାନ୍ତି, ନାରୀ ମାନେ ନୁହଁ। କାହିଁକି ବେଶ୍ୟା ମାନେ ଦେହକୁ ସଜାନ୍ତି ନା ତାଙ୍କର ଦେହଟିକୁ ସଜେଇଲେ ଗୋଟେ ପୁରୁଷ ତାକୁ ଲୋଭ କରିବ, ତେଣୁକରି ତାଙ୍କ ଦେହଟିକୁ ସଜାନ୍ତି।
ହଁ ହଁ। ଆଚ୍ଛା।
ଗୋଟେ ବିବାହିତା ପତ୍ନୀ କି ଗୋଟେ ଅବିବାହିତା ଝିଅ ଶାସ୍ତ୍ର ମତରେ ଦେହକୁ ସଜେଇବାକୁ ହବନି, ବେଶ୍ୟା ମାନେ ଦେହକୁ ସଜାନ୍ତି।
ହଁ ହଁ। ଆଚ୍ଛା। ହଁ।
ବସିଛି ଆଜ୍ଞା, ଭାଗବତ କହିଲା ସେ ଯୋଉ ଶୂଦ୍ରାଣୀ ବେଶ୍ୟା, ତା ନାମ ହେଲା ଶୂଦ୍ରାଣୀ ବେଶ୍ୟା।
ଶୁଦ୍ରାଣୀ।
ଏ ଶୂଦ୍ରାଣୀ ବେଶ୍ୟା କୁ କହିଲା ବ୍ରାହ୍ମଣ, ଚାଲ ତମ ଘରକୁ ନେଇକି ଛାଡ଼ିଦେବି।
ଆଚ୍ଛା।
ହେଲେ ବେଶ୍ୟା ତ ସେଟା ଲୋଡୁଥିଲା, କଣ କଲା? ହଉ ଗୋସେଇ ତାହେଲେ ଛାଡ଼ିଦବ ବୋଇଲା।
ହଁ ହଁ।
ଘରକୁ ଗଲା ବେଳକୁ ସନ୍ଧ୍ୟା ହେଇଗଲାଣି। ସେ ସମୟରେ କହିଲା ଝିଅ, କହିଲା ମହାପୁରୁ ସନ୍ଧ୍ୟା ତ ରାତି ତ ହେଇଗଲାଣି, ଆଜି ରାତିକୁ ଏଇଟା ରହିଯାଅ, ତମେ ତ ଆଣିଛ ଚାଉଳ ପନିପରିବା, ସେଟାକୁ ରୋଷେଇ କରିବା ଖାଇବା, ଆଜି ରାତିରେ ଆପଣ ଏଠି କର, ସକାଳ ହେଲେ ତମ ଘରକୁ ଯିବ।
ହଁ ହଁ। ଯିବ।
ବେଶ୍ୟାର ପାଲାରେ ପଡିଗଲା ବ୍ରାହ୍ମଣ, ବେଶ୍ୟାର କଥାରେ ପଡିଗଲା ବ୍ରାହ୍ମଣ।
ହଁ। ଆଚ୍ଛା।
ହେଲେ ରାତ୍ରି ଯାପନ କଲା, ଯାହା ଚାଉଳ ପନିପରିବା ହେଇଥିଲା ଖାଇଲା ପିଇଲା, ଧରିକିରି ଅତି ଆନନ୍ଦରେ ବେଶ୍ୟା ସହିତ ରାତ୍ରି ଯାପନ କରି ବେଶ୍ୟା ସହିତ ଶଯ୍ୟାଶାୟୀ ହେଇଗଲା ବ୍ରାହ୍ମଣ। ହେଲେ ପ୍ରତ୍ୟେକ ଦିନ ବ୍ରାହ୍ମଣ ଭିକ ମାଗି ମାଗି ଆଣେ, ଘରକୁ କଣ ଯିବ ଆଜ୍ଞା, ବେଶ୍ୟାଳୟକୁ ପଳାଏ।
ଆଚ୍ଛା। ଆଚ୍ଛା।
ଦିନେ ଗଲା, ଦି ଦିନ ଗଲା, ତିନି ଦିନ ଗଲା, ଚାରି ଦିନ, ସବୁଦିନ ଭିକ ମାଗି ମାଗି ଆଣିଲା, ବେଶ୍ୟାଳୟକୁ ଗଲା। ଲୋକମାନେ କଣ କଲେ ଜାଣିଗଲେ, ଆଉ କିଏ ଭିକ ଦେଲେନି ବ୍ରାହ୍ମଣ। ନ ଦେବାରୁ ବ୍ରାହ୍ମଣ କଣ କଲା, ବାଟ ଜଗିଲା, ଖଣ୍ଟବୃତ୍ତି କଲା, ଡକାୟତି କର୍ମ କଲା, ସୁନା ଟଙ୍କା ଆଣିଲା, ବେଶ୍ୟାକୁ ଦେଲା, ବେଶ୍ୟା ବାଲା ବାଲା ହେଲା। ହେଲେ ପାପ ବଢି ବଢି ଯାଉଛି ବ୍ରାହ୍ମଣର, ବେଶ୍ୟା ଧନୀ ହୋଇ ହୋଇ ଯାଉଛି, ବ୍ରାହ୍ମଣର ପାପ ବଢି ବଢି ଯାଉଛି।
ଆଚ୍ଛା। ଠିକ ଠିକ।
ହେଲେ ଏସବୁରେ କଣ ହେଲା ଆଜ୍ଞା?
କଣ ହେଇଛି?
ଆଜ୍ଞା ମଣିଷ ପାପ କରିବ, ଏ ବୟସ କଣ ସବୁବେଳେ ରହିବ କି ଆଜ୍ଞା?
ନା ନା ନା।
ଆଜ୍ଞା ପ୍ରକୃତରେ ମଣିଷର ଆୟୁଷ କେତେ କଳି ଯୁଗରେ? କିଏ କହିଲା 80 ବର୍ଷ, କିଏ କହିଲା 100 ବର୍ଷ, କିଏ କହିଲା 120 ବର୍ଷ।
120।
ଚାଣକ୍ୟ କଣ କହିଲେ? ଚାଣକ୍ୟ 100 ବର୍ଷକୁ ନେଇ ଆୟୁଷ ନିର୍ଦ୍ଧାରଣ କରି ଚାରିଟା ଅବସ୍ଥାରେ ମନୁଷ୍ୟମାନଙ୍କର
ବିଭକ୍ତ କରିଦେଲେ।
କୋ ଅବସ୍ଥାରେ କଣ କର୍ମ କରିବ ଚାଣକ୍ୟ ଶ୍ଲୋକ ମାଧ୍ୟମରେ ପ୍ରମାଣ ଦେଲେ।
ଆଚ୍ଛା ଆଚ୍ଛା।
କହିଲେ ଆରେ ମାନବ, ତମେ ମର୍ତ୍ତ୍ୟରେ ଜନ୍ମ ହେଲ, କିନ୍ତୁ କେତେବେଳେ କଣ କର୍ମ କରିବ ତମେ ଶିଖିପାରିଲ ନାହିଁ।
ହଁ।
ତେଣୁକରି ଶିଖିବାକୁ ହେଲେ ଚାଣକ୍ୟ ଶ୍ଲୋକ ପଢିବାକୁ।
ଆଚ୍ଛା ଆଚ୍ଛା।
କଣ କହିଲେ ଚାଣକ୍ୟ?
କଣ କହିଲେ?
ପ୍ରଥମେ ନାରୀ ତାଙ୍କ ବିଦ୍ୟା, ଦ୍ୱିତୀୟ ନାରୀ ତାଙ୍କ ଧନ, ତୃତୀୟ ନାରୀ ତାଙ୍କ ପୁଣ୍ୟ, ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥେ କିଂ କରିଷ୍ୟତି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା ଆଚ୍ଛା।
ଚାଣକ୍ୟ କହିଲେ କଣ?
କଣ?
ରେ ମାନବ, ପ୍ରଥମ ଅବସ୍ଥାରେ ବିଦ୍ୟା ଶିକ୍ଷା କରିବରେ।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଥମ ଅବସ୍ଥା କେତେବେଳେ ନା ମାତୃଗର୍ଭରୁ ଜନ୍ମ ହେବା ଠାରୁ 25 ବର୍ଷ ପର୍ଯ୍ୟନ୍ତ ପାଠ ସାଠ ପଢିବ, ବୁଦ୍ଧି ଅର୍ଜନ କରିବ।
ହଁ ହଁ। ଠିକ ଠିକ।
25 ବର୍ଷ ନ ହଉଣୁ ବାହାଚୁଡ଼ା ହବନି।
ନା ନା ନା।
ପୁଅ ପିଲା 25 ବର୍ଷ ହେଲେ ଏକା ବାହା ହବ।
ଠିକ।
ପ୍ରଥମେ ନାରୀତମ ବିଦ୍ୟା, ପ୍ରଥମ ଅବସ୍ଥାରେ ବିଦ୍ୟା ଶିକ୍ଷା କରିବ ପରା ବୁଦ୍ଧି ଅର୍ଜନ କରିବ।
ଆଚ୍ଛା। ହଁ ହଁ।
ଦ୍ୱିତୀୟ ନାରୀତମ ଧନ, 25ରୁ 50 ବର୍ଷ ଟଙ୍କା ପଇସା ରୋଜଗାର କରିବା ସମୟ।
ଠିକ।
ହେଲେ ଆଜିକାଲି କଣ ହଉଛି ଆଜ୍ଞା, ଆପଣ ତ ଜାଣିପାରୁଥିବେ, ରାତିରେ ଯୋଉମାନେ ଥିବେ ସବୁ ଦେଖିଥିବେ ନା, ବୟସ ନ ହଉଣୁ ଟଙ୍କା ରୋଜଗାର କରିବେ। ସେ ପଇସା କଣ କରିବେ? ମଦ ପିଇବେ, ମୋବାଇଲ କିଣିବେ, ଜୁଆ ଖେଳିବେ, ଦାରି କରିବେ, ତା ଛଡା ଆଉ କିଛି କରିବେ କି ଖରାପ ଭାବିବନି। ବୟସ ନ ହଉଣୁ ଟଙ୍କା ରୋଜଗାର କରିବ, ପରେ ତମର ବୟସ ପ୍ରାପ୍ତ ହେଇନି, ଟଙ୍କା କଣ କରିବ ତମେ?
ହଁ ହଁ।
ବୟସ ପ୍ରାପ୍ତ ହବ, ବୁଦ୍ଧି ଶିକ୍ଷା କରିବା ପରେ ସିନା ଠିକରେ ବିନିଯୋଗ କରିବ। ଆଉ 25 ବର୍ଷ ହେଇନଥିବ, ପାଠ ସାଠ ପଢୁନଥିବ, 12-14 ବର୍ଷରୁ ସୁରାଟ ଆଡେ ବମ୍ବେ ଆଡେ ପଳେଇବ, ପଇସା ହେଲେ କଣ କରିବ? ବେଶାଳକୁ ଯିବ, ମୋବାଇଲ କିଣିବ, ଜୁଆ ଖେଳିକିରି ପଇସା ସରିବ, ଆଉ କିଛି କରିପାରିବ।
ଆଚ୍ଛା।
ଦ୍ୱିତୀୟ ଅବସ୍ଥା ପରା ଧନ ଉପାର୍ଜନ କରିବା ସମୟ। ଦ୍ୱିତୀୟ ଅବସ୍ଥା କେତେବେଳେ ନା 25ରୁ 50 ବର୍ଷ।
ଆଚ୍ଛା ଆଚ୍ଛା।
ଆପଣମାନେ ଲକ୍ଷ୍ୟ କରନ୍ତୁ, 25 ବର୍ଷ ପର୍ଯ୍ୟନ୍ତ ଆପଣ ଯେତେ ଅର୍ଜୁଥିଲେ ମଧ୍ୟ ଟଙ୍କାଟେ ରଖିପାରିବେନି।
ହଁ ହଁ।
25 ବର୍ଷ ଡେଇଁଲା ପରେ ପଇସା ପତ୍ର ଆଣିଲେ ମଧ୍ୟ କିଛି ସଞ୍ଚୟ କରି ରଖିବାକୁ ଚେଷ୍ଟା କରିବେ 50 ବର୍ଷ ପର୍ଯ୍ୟନ୍ତ।
ଆଚ୍ଛା।
ତୃତୀୟ ନାରୀ ତାଙ୍କ ପୁଣ୍ୟ, 50ରୁ 75 ବର୍ଷ ଧର୍ମ କାର୍ଯ୍ୟ କରିବା, ଯାଗଯଜ୍ଞ, ତୀର୍ଥବ୍ରତ ଭ୍ରମଣ, ପୁଅ ଝିଅ ଥିଲେ ବାହା ଦେବା, ଯେତକ ଧର୍ମ କାର୍ଯ୍ୟ ରହିଲା କରିବ ତୃତୀୟ ଅବସ୍ଥାରେ।
ହଁ ହଁ। ଆଚ୍ଛା ଆଚ୍ଛା।
ଚତୁର୍ଥେ କିଂ କରିଷ୍ୟତି, ଚତୁର୍ଥ ଅବସ୍ଥା ପଳେଇ ଆସିବ। 75 ଡେଇଁ ପଡ଼ିଲେ କଣ କରିପାରିବ କି ଆଜ୍ଞା?
ନା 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 ନା,
ନା ପାଠ ପଢି ପାରିବ, ନା ଟଙ୍କା ରୋଜଗାର କରିପାରିବ, ନା ଗାଁରେ ଯଦି ଠାକୁରାଣୀ ଯାତ୍ରା ଲାଗିଛି ଠାକୁରାଣୀ ଆସିକିରି ମୁଣ୍ଡିଆଟେ ମଧ୍ୟ ମାରିବା ସମ୍ଭବପର ନୁହଁ।
ସକ୍ଷମ ନୁହଁ।
ସେ ଅବସ୍ଥାରେ ପଡିଗଲା ଅଜାମିଳ ବ୍ରାହ୍ମଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ବୟସ ଥିଲା ଆଜ୍ଞା, ବେଳ ଥିଲା, କାଳ ଥିଲା, ଭେଣ୍ଡିଆ ପିରି ହେଇଥିଲା, ଟଙ୍କା ପଇସା ରୋଜଗାର କରୁଥିଲା, ବେଶ୍ୟା ଲୋକ ପଳଉଥିଲା, ପୁଅକୁ ପଚାରୁ ନଥିଲା କି ସ୍ତ୍ରୀକି ପଚାରୁ ନଥିଲା।
ବାহ
ଯେତେବେଳେ 75 ବର୍ଷ ଡେଇଁ ପଡିଲା, ବେଶ୍ୟା ବିଚାର କଲା, ହଇରେ ରହିଗଲା, ତତେ ବସିକିରି ଖାଇବାକୁ ଦେବି କିରେ?
ବାହ,
ପୁଅ ନାଇଁରେ ପୁଅ ତତେ ଦେଇଦେବ ଖାଇବାକୁ, ନା ସ୍ତ୍ରୀ ଅଛି ତତେ ଦେଇଦେବ ଖାଇବାକୁ? ସେ ପରା ବେଶ୍ୟା ଦଉଥିଲା ଯାକ କାମ ମୋର, ନଦେଲେ ତୁ କିଏ ସିଏ କିଏ?
ବାସ୍।
ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ। ବେଶ୍ୟା ବିଚାର କଲା, ଇଏ ରହିଗଲାକୁ ଆଉ ବସିକିରି ଖାଇବାକୁ ଦେଲେ ହବନି।
ହଁ ହଁ।
ବୋଇଲା ଝିକି ଝିକି ଆଣିଲା ଆଜ୍ଞା, ମଝି ଦାଣ୍ଡରେ ଛାଡ଼ିଦେଲା। ବ୍ରାହ୍ମଣ ଅଣ୍ଡାଳି ଅଣ୍ଡାଳି ପ୍ରୟାଗ ତୀର୍ଥକୁ ଯାଉଛି। ଏ ସମୟରେ କଣ ହେଲା ଆଜ୍ଞା?
କଣ ହେଇଛି?
ତାର ଚାରିଟା ପୁଅରୁ ସାନ ପୁତ୍ର ନାମ ନାରାୟଣ ବୋଲି ଦେଇଥିଲା। ସାନ ପୁତ୍ର ନାମ ନାରାୟଣ ବୋଲି ଦେଇଥିଲା।
ହଁ ହଁ।
କାନ୍ଦି କାନ୍ଦି ଡାକୁଛି ଆଜି ଅଜାମିଳ ବ୍ରାହ୍ମଣ, ନିଜ ପୁତ୍ର ନାମ ଧରି ଉଚ୍ଚାରଣ କରୁଛି ତୁଣ୍ଡରେ, ରେ ପୁତ୍ର ନାରାୟଣ, ଭୋକିଲା ପେଟ, ପେଟରେ ମୋର ଦାନା ନାହିଁ ରେ ନାରାୟଣ, ଗୋଡ ହାତ ଚଳୁନି, ମୁଁ ଚାଲି ପାରୁନି ରେ ନାରାୟଣ, କଣ୍ଠ ମୋର ଶୁଖି ଯାଉଛି ରେ ନାରାୟଣ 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 କହି କହି ପ୍ରାଣବାୟୁ ଉଡ଼ିଗଲା ଅଜାମିଳ ବ୍ରାହ୍ମଣର।
କଣ ବୋଲି? ହଁ। ଆହା। ହଁ। ନାରାୟଣ। ଆଚ୍ଛା।
ଏତେ ପାପ କର୍ମ କରି ମଧ୍ୟ ମରିବା ସମୟରେ ଭଗବାନ ବିଷ୍ଣୁଙ୍କ ନାମ କୀର୍ତ୍ତନ କରିବା ଯୋଗୁ ଭଗବାନ ତାକୁ ନେଲେ, ବୈକୁଣ୍ଠପୁରରେ ସ୍ଥାନ ଦେଲେ।
ହଁ ହଁ।
ଏ ବିଷ୍ଣୁଙ୍କର ନାମର ମହିମା ହେଲା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ମୁଁ ଏହା କହିବାର ତାତ୍ପର୍ଯ୍ୟ, ଏଇଟା ରେକର୍ଡ ଚାଲିଲେ ତ ମାଲ ଲାଗିବ ମଦ ପିଇକି। ଏଇଟା ଚାଲିଛି ପୁରାଣ ଚର୍ଚ୍ଚା, ବିଷୟବସ୍ତୁ ଆଲୋଚନା। ପ୍ରଥମେ ଶରୀରକୁ ପବିତ୍ର କରିବାକୁ ହବ।
ହଁ ହଁ।
ଶରୀର ପବିତ୍ର ନଥିଲେ ତମେ କିଛି କରିପାରିବ ଆଜ୍ଞା?
କିଛି କରିପାରିବ ନାହିଁ।
କିଏ କୋଉ ଆଶା ନେଇକି ଯାଇଥିବ? କିଏ ବୋଲିବ ଡ୍ୟାନ୍ସ କେମିତି ହଉଛି ଦେଖିବା, କିଏ ବୋଲିବ ପିଲା ଦିଟା କେମିତି ହେଇଛନ୍ତି ଦେଖିବା, କିଏ ବୋଲିବ ମାଷ୍ଟର କଣ କରୁଛନ୍ତି ଦେଖିବା, କିଏ କୋଉ ପ୍ରକାର ଭଙ୍ଗୀରେ ଆସୁଛନ୍ତି ନା।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁକରି ପ୍ରଥମେ ନିଜ ଶରୀରର ପବିତ୍ରତା ହେବାକୁ ହେଲେ କଣ କରିବ ନା ବିଷ୍ଣୁ ନାମ ଉଚ୍ଚାରଣ କରିବା।
ବା ରାମ ନାମ ପ୍ରଚାରଣ କରିବ।
ଜଗଜନନୀ ଯୋଗମାୟା ଅଛନ୍ତି ସମ୍ମୁଖରେ, ତାଙ୍କ ସମ୍ମୁଖରେ ଯେତେ ମୋର ଭକ୍ତବନ୍ଧୁମାନେ ଅଛନ୍ତି ସମସ୍ତେ ବିଷ୍ଣୁଙ୍କ ନାମ ସ୍ମରଣ କରିବାକୁ ହବ। କାହିଁକି ନା ଆମର ପଞ୍ଚକବ୍ୟ ବୋଲି ଗୋଟେ ଶ୍ଲୋକ ଅଛି ଆଜ୍ଞା।
ଆଚ୍ଛା, କଣ ବୋଲି ଶ୍ଲୋକଟି?
ପଞ୍ଚକବ୍ୟ ଶ୍ଲୋକ ପଦ ହେଲା ପଞ୍ଚମ। କବି କଣ କହିଲେ ଜାଣିଛ?
କଣ?
କହିଲେ, ଆରେ ମାନବ, ତମେ ସୃଷ୍ଟିରେ ଜନ୍ମ କାହିଁକି ହେଲେ?
ହଁ। ଆଚ୍ଛା।
ଆଜ୍ଞା, ମାନବ ଜନ୍ମ ସୃଷ୍ଟିରେ କାହିଁକି କଲେ ଭଗବାନ?
କାହିଁକି?
ନାରୀ ସୃଷ୍ଟି କଲେ କାହିଁକି?
ହଁ ହଁ।
ଗୋଟେ ମାନବ ସୃଷ୍ଟି କଲେ କାହିଁକି?
କାହିଁକି?
ଶ୍ଲୋକ ପ୍ରମାଣ ଦେଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗିନା,
ହଉ।
ମିତ୍ର ସତ୍ୟ ବିନା, ହୟବତୀ ବିନା, ବୈଦର୍ଯ୍ୟ ଜ୍ୟୋତିର୍ବିନା, ଯୁଧ ସୁର ବିନା, ତପବ୍ରତ ବିନା, ଗୀତଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା, ନାରୀ ପୁତ୍ର ବିନା, ନର ହରି ବିନା ମୁଞ୍ଚନ୍ତି ଶୀଘ୍ର ବୁଧା। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବନ୍ଧୁ।
ଆଚ୍ଛା ଆଚ୍ଛା।
ଶ୍ଲୋକ କଣ କହିଲା?
କଣ କହିଲା?
ଆକୁ ଯଦି ବ୍ୟାଖ୍ୟା କରିବା ବହୁତ ସମୟ ଲାଗିବ।
ହଁ ହଁ।
ରାଜା ଧର୍ମ ବିନା, ରଜା ହେଇଥିବ ଧର୍ମ ଜାଣିନଥିବ ଆଜ୍ଞା।
ବାহ।
ରଜା ଯଦି ହେଇକିରି ଧର୍ମ କାର୍ଯ୍ୟ ଜାଣିଲାନି, ଦେବତାକୁ ବ୍ରାହ୍ମଣକୁ ଚିହ୍ନିଲାନି, ସେ କି ରଜା ଆଜ୍ଞା?
ଠିକ।
ରାଜା ଧର୍ମ ବିନା, ଦ୍ୱିଜ ଶ୍ରୁତି ବିନା, ଜ୍ଞାନ ବିନା, ଯୋଗିନା, ହୟ ଗତି ବିନା, ବୈଦର୍ଯ୍ୟ ଜ୍ୟୋତିର୍ବିନା, ଯୁଧସ୍ୱର ବିନା, ତପବ୍ରତ ବିନା, ଗୀତଞ୍ଚ କଣ୍ଠ ବିନା, ନାରୀ ପୁତ୍ର ବିନା।
ଆଚ୍ଛା।
ନାରୀ ଜନ୍ମ ଯଦି ପାଇଛ ସୃଷ୍ଟିରେ, ଗୋଟେ ପୁତ୍ର ସନ୍ତାନ ଜନ୍ମ କରିବାକୁ।
ହଁ ହଁ। ଠିକ।
ପୁତ୍ର ସନ୍ତାନଟି ଯଦି କୋଳରେ ନାହିଁ ଆଜ୍ଞା, କବି କହିଲେ ନାରୀ ଜନ୍ମ କଳି ଯୁଗରେ ଧିକ। ସେହିପରି ନାରୀ ଜନ୍ମ ଯେମିତି ପୁତ୍ର ସନ୍ତାନ ନଥିଲେ ଧିକ, ନରମାନଙ୍କର କାମ କଣ ନା ନର ହରି ବିନା।
ହଁ ହଁ।
ନର ଜନ୍ମ ପାଇ ଯଦି ମହିମଣ୍ଡଳରେ ବିଷ୍ଣୁ ନାମ କୀର୍ତ୍ତନ ନ କଲ, ହରି ଶବ୍ଦ ଗାନ ନ କଲ, ଏ ମାନବ ଜନ୍ମଟି ଧିକ।
ଆଚ୍ଛା। ଠିକ।
ତେଣୁ ସମସ୍ତେ ଏକ ମନ, ଏକ ଧ୍ୟାନ, ଏକ ଲୟ, ଏକ ସ୍ୱରରେ ସମସ୍ତେ କହନ୍ତୁ ଆଜ୍ଞା, ଆନନ୍ଦ ଏକବାରେ ହରିବୋଲ।
ହ୍ୟାଲୋ, ବିଶେଷ ଘୋଷଣା।